ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭଲ ନିଯୁକ୍ତି ଆସିଛି, ଯାହାକି କୋଭିଡ଼-19ର ନିଯୁକ୍ତି। ତ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ କୋଭିଡ଼-19ର କେତେ ପଦବୀ। ଦେଖନ୍ତୁ, ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କୁ 10,355ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି, ଯାହା କେବଳ ଓଡ଼ିଶାରେ ହିଁ ଭ୍ୟାକେନ୍ସି ଅଛି 10,000। ଠିକ୍ ଅଛି, ଯାହା କେବଳ ଓଡ଼ିଶାରେ ହିଁ ଭ୍ୟାକେନ୍ସି ଅଛି 10,000। ତ ଯାହାକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଯେଉଁମାନଙ୍କର କ୍ୱାଲିଫିକେସନ୍ କେବଳ 10th ଅଛି, ସେମାନେ ଡାଇରେକ୍ଟ ସେଠିକୁ ଯାଇବେ ଏବଂ ଇଣ୍ଟରଭ୍ୟୁ ଦେଇକି ଜବ୍ଟା ପାଇପାରିବେ, କିମ୍ବା ଆପଣଙ୍କୁ ଇମେଲ୍ ମାଧ୍ୟମରେ ଏହାକୁ ଆପଣଙ୍କର ଡକୁମେଣ୍ଟକୁ ସେଣ୍ଡ କରିକି ଜବ୍କୁ ପାଇପାରିବେ। ତ ଏଭଳି ଭଲ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛି କି ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଡିଟେଲ୍ସ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଯାହାକିର ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ଅଲରେଡ଼ି 23/3/2020 ଅଲରେଡ଼ି ଆସିଯାଇଛି। ଏହି କୋଭିଡ଼-19 ଯାହାକି କେବଳ ନିଜ ନିଜ ଗ୍ରାମ ପଞ୍ଚାୟତରେ ଜବ୍ଟା କରିପାରିବେ, ନିଜ ନିଜ ଗାଁରେ। ତ ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ତ ଆପଣ ଦେଖିପାରୁଥିବେ, ବଲାଙ୍ଗୀରରେ ଷ୍ଟାଫ୍ ନର୍ସ ପାଇଁ ଅଛି 35ଟି ଭ୍ୟାକେନ୍ସି ଅଛି, ଅନୁଗୁଳରେ ଅଛି ଦେଖନ୍ତୁ, ଭଦ୍ରକରେ ଦେଖନ୍ତୁ 11ଟି ଭ୍ୟାକେନ୍ସି ଅଛି। ଏବଂ ଯାହାର ଦରମା ଦେଖନ୍ତୁ, ପର୍ ଡେ ଦେଖନ୍ତୁ 388 ପ୍ଲସ୍ 612, ମାନେ ପ୍ରତିଦିନ ଆପଣଙ୍କୁ 1000 ଟଙ୍କା ଲେଖା ହିଁ ସାଲେରୀ ମିଳୁଛି, ଯାହାକି ମନ୍ଥଲି ହେଉଛି ଆପଣଙ୍କର 30,000 ଟଙ୍କା ପର୍ ମନ୍ଥ ସାଲେରୀ ହୋଇଯାଉଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆପଣଙ୍କର ଷ୍ଟାଫ୍ ନର୍ସ ଆସିଛି। ତାପରେ ଦେଖନ୍ତୁ ପାରାମେଡ଼ିକ୍ସ। ତ ପାରାମେଡ଼ିକ୍ସ ଦେଖନ୍ତୁ ଆପଣଙ୍କର ଅଛି ଅନୁଗୁଳ ଦେଖନ୍ତୁ 30ଟି ଅଛି, ବଲାଙ୍ଗୀର ଦେଖନ୍ତୁ 28ଟି ଅଛି। ଏଭଳି ହିସାବରେ ବହୁତ ଗୁଡ଼ିଏ ପଦବୀ ଅଛି ଏବଂ ଏହାର ଦରମା ମଧ୍ୟ 1000 ଟଙ୍କା ଲେଖାଏଁ ପ୍ରତିଦିନ, ଯାହାକି ହେଲା ପର ମନ୍ଥକୁ ଆସୁଛି କେତେ ଆପଣଙ୍କର 30,000 ଟଙ୍କା ହେଉଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ରେଡ଼ିଓଗ୍ରାଫର। ତ ରେଡ଼ିଓଗ୍ରାଫର ପାଇଁ ମଧ୍ୟ ଦେଖନ୍ତୁ ଭଲ ଭଲ ପଦବୀ ଅଛି, ଯାହା ହେଲା ଅନୁଗୁଳ 3ଟି, ବଲାଙ୍ଗୀର 8ଟି। ତ ଏହାର ପାଇଁ ପ୍ରତିଦିନ ଦରମା ଦେଖନ୍ତୁ 1000 ଟଙ୍କା ଏହା ବି ରଖାଯାଇଛି, ଯାହାକି ମନ୍ଥଲି ବେସିକଲି ଏହାର ସାଲେରୀ 30,000 ଟଙ୍କା। ତାପରେ ଦେଖନ୍ତୁ MPHW ପଦବୀର ବି ଭ୍ୟାକେନ୍ସି ଆସିଛି। ତାପରେ ଦେଖନ୍ତୁ MPHWର ବି ଭ୍ୟାକେନ୍ସି ଆସିଛି, ଯାହାକି ଓଡ଼ିଶାରେ ଥିବା ପ୍ରତ୍ୟେକ ଗାଁରେ ଏହି ପୋଷ୍ଟ ମାନେ ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ିଏ ପଦବୀ, ଟୋଟାଲ୍ ଯଦି ଆମେ କହିବା ତାହେଲେ 10,300ରୁ ବି ଅଧିକ ପଦବୀର ଭ୍ୟାକେନ୍ସି ଆସିଛି। ତ ସେଥିପାଇଁ ସମସ୍ତଙ୍କୁ କହୁଛି କି ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କିଭଳି କରିବେ ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଇଯିବାକୁ ପଡ଼ିବ। ଆପଣଙ୍କୁ ଷ୍ଟାର୍ଟିଂ ମୁଁ ଦେଖାଇଥିଲି, ଦେଖନ୍ତୁ। ତ ଏହାକୁ କ'ଣ ଅଛି, ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଦେଇଯିବାକୁ ପଡ଼ିବ, ଯାହାକି ହେଲା contact superintendent MCH CDM PHO of district। ତ ଏଠିକୁ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ସେଠିକୁ ଗଲେ ଏହି ଜବ୍ଟାକୁ ପାଇପାରିବେ। କିମ୍ବା ଯଦି ଆପଣ ଇଣ୍ଟରଭ୍ୟୁ ନ ଦେଇକି ଇମେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଇମେଲ୍ ID ଦେଉଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ତ ଦେଖନ୍ତୁ, ଏହି ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ଇମେଲ୍ ID ଅଛି, ଏହି ଇମେଲ୍ ID ମଧ୍ୟ ଆପଣ ରିଜ୍ୟୁମ୍କୁ ସେଣ୍ଡ କରିପାରିବେ। ଦେନ୍ ଆପଣଙ୍କ ରିଜ୍ୟୁମ୍ କରେକ୍ଟ ଥିଲେ ଆପଣଙ୍କୁ ଜବ୍ ପାଇଁ ଡାକିବେ। ଠିକ୍ ଅଛି। ତ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ସେଣ୍ଡ କରିବେ। ତ ପ୍ରଥମେ ଦେଖନ୍ତୁ ସାର୍ଟିଫିକେଟ୍ସ ସପୋର୍ଟ କ୍ୱାଲିଫିକେସନ୍। ଠିକ୍ ଅଛି, କ୍ୱାଲିଫିକେସନ୍ ଆପଣଙ୍କୁ, ତାପରେ ଏଜ୍ ପ୍ରୁଫ୍, ତାପରେ ଆଇଡେଣ୍ଟିଟି ପ୍ରୁଫ୍, ତାପରେ Odisha Medical Council certificate, doctor registration ଥିବା ଦରକାର ଏଇଟା ଗୋଟେ, ଏବଂ photocopy document, one passport size photocopy। ତ ଏସବୁକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଦେଖନ୍ତୁ, ଶେଷରେ ମୁଁ ଆଉ ଗୋଟେ କଥା କହୁଛି କି ଏଠି ଗୋଟେ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କୁ ଏହି ଡକୁମେଣ୍ଟ ମଧ୍ୟ PDFକୁ କାଢ଼ିବାକୁ ପଡ଼ିବ। ଇଣ୍ଟରନେଟ୍କୁ ଯାଇକି କାଢ଼ିବେ ଏହାକୁ PDFକୁ। ଦେନ୍ ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଦେନ୍ ଏହାକୁ ଫିଲ୍ଅପ୍ କଲା ପରେ ଏହାକୁ ମଧ୍ୟ ଆପଣ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିଦେବେ। ତ ଫ୍ରେଣ୍ଡ, ଏତିକି କହିସାରିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଆସିବ, ତ ଯାହାକି ଆପଣ ଆପଣଙ୍କ ଇମେଲରେ ଏବଂ ଆପଣଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଥିବେ, ସେଠି ଆସିବ। ତ ଆପଣ ନିହାତି ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯାଆନ୍ତୁ ଏବଂ ସେଠି ମୁଁ ଦେଇଦେଇଛି PDF form, ତାହାକୁ ଆପଣ ଡାଉନଲୋଡ଼୍ କରିକି ସବୁକିଛି ଡିଟେଲ୍ସଲି ପଢ଼ି ନିଅନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।